ଉମରକୋଟ ପ୍ରିମିୟମ ଲିଗ୍ 2025ର ଉଦ୍ଘାଟନ ହେବାକୁ ଯାଉଛି। ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତରାଜ୍ୟ ପ୍ରିମିୟମ ଲିଗ୍ର ପୂର୍ବ ପ୍ରସ୍ତୁତି ଜୋରସୋରରେ ଚାଲିଛି। 7 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଏହି ପ୍ରିମିୟମ ଲିଗ୍ ଚାଲୁ ରହିବ। ସମୁଦାୟ 16ଟି ଦଳ ଏହି ପ୍ରିମିୟମ ଲିଗ୍ରେ ଭାଗ ନେବେ। ୱିନର ଦଳ ପାଇଁ 2 ଲକ୍ଷ, ରନର୍ସ ଅପ୍ ଦଳ ପାଇଁ 1,50,000 ଓ ମ୍ୟାନ୍ ଅଫ୍ the series ପାଇଁ 25,000 ଟଙ୍କା ପୁରସ୍କାର ରାଶି ରଖାଯାଇଛି। ପ୍ରଥମ ଦିବସରେ ଦାନ୍ତେପାଡ଼ ଭର୍ସେସ୍ ଷ୍ଟାର 11 ଛତିଶଗଡ଼ ମଧ୍ୟରେ ପ୍ରତିଯୋଗିତା ହେବ। ବିଜୟୀ ଦଳ କଣ୍ଡଗାଁ ସହିତ ପୁନର୍ବାର ଖେଳିବେ। ଏହି ଖେଳରେ ମନୋରଞ୍ଜନ କରିବାକୁ ଅନ୍ୟ ଦେଶରୁ ଚିୟର ଗାର୍ଲକୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ନବରଙ୍ଗପୁର ଜିଲ୍ଲା ପାଇଁ ଏହି ପ୍ରିମିୟମ ଲିଗ୍ ଗର୍ବ ଓ ଗୌରବର ବିଷୟ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଉମରକୋଟ କ୍ରିକେଟ ଆସୋସିଏସନ ଏହି ପ୍ରିମିୟମ ଲିଗ୍ର ଆୟୋଜକ ରହିଛି। ନବରଙ୍ଗପୁର ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।